ଆଜ୍ଞା, କଟକ ଏଠି ଅଛନ୍ତି।
ଏଟା କଣ ଚାଲିଛି କଣ ଏଠି? ଏଟା କଟକ ସହର ବିକ୍ରି ହେଇଯାଇଛି।
ଆପଣ ଏଠି ଯଦି ମନମୁଖୀ କାର୍ଯ୍ୟ କରିବେ, ସେଇଟା ଭଲ ହଉଛି?
ନାଇଁ, ଆପଣ ଚାକିରି ଛାଡ଼ି ରାଜନୀତି କରନ୍ତୁ।
ଟିକେ ରହିଯା। ତେଣୁ ନାଇଁ, ବହୁତ ଆମେ ଦୁଃଖିତ।
ଆଡମିଟ୍ କରୁଛନ୍ତି।
ଆପଣ ମାନେ ଅଧିକାରୀ, ଆପଣ ମାନେ କର୍ମଚାରୀ, ଆପଣ ମାନେ ଲୋକଙ୍କ ପଇସାରେ ଦରମା ପାଉଛନ୍ତି।
ଆରେ ସେ ରାଜନୀତି କରିବେ ପା। ସେ କାହିଁକି ଯାଇଛନ୍ତି? ରାଜନୀତି କରିବେ।
ତେଣୁ ଆପଣ ଏଭଳି ଭୁଲ କାହିଁ କଲେ କୁହନ୍ତୁ? ଉଠି ଆସିଲେନି। ଆପଣ କଣ ଏଇଟା ପାଠ ପଢିବାକୁ ପଡିବ? ଆପଣ ଦେଖୁଛନ୍ତି ଜଣେ ବିଧାୟକଙ୍କ ବିରୁଦ୍ଧରେ ଏଇଟା ସ୍ୱତନ୍ତ୍ର ଭାବରେ ସାମ୍ବାଦିକ ସମ୍ମିଳନୀ ଆହୁତ କରାଯାଇଛି, ତାଙ୍କ ବିରୁଦ୍ଧରେ ଆଡୁ ସାଡୁ ମେୟର କହୁଛନ୍ତି। ଆପଣ ଗୋଟେ ଅଧିକାରୀ ବସିବା ଆପଣଙ୍କୁ ନିଜକୁ ଖରାପ ଲାଗୁନି? ଏଇଟା ଆମେ କହିବାକୁ ଯିବୁ? ଆପଣ ଜଣେ ଚାକିରି କରିଛନ୍ତି, ଦଳର ଲୋକର ସ୍ୱତନ୍ତ୍ର ଭାବରେ ହାତ ବାରିସି ହେଇକିରି କାମ କରନ୍ତୁନି। ହଁ, ଡେଭଲପମେଣ୍ଟ ଇଏ ଉପରେ ହେଲା, ଡାକିଲେ ଏଇ ପ୍ରୋଜେକ୍ଟର କାମ ହଉଛି, ସେ ଅଲଗା କଥା। ଏଠି ସ୍ୱତନ୍ତ୍ର ଭାବରେ ଗୋଟେ ବିଧାୟକଙ୍କୁ ବିଷୋଦଗାର କରାହଉଛି, ସେ ପୁଣି ଗୋଟେ ଜେନୁଇନ
ବିଧାୟକର ବି ଜାଣିବାକୁ ଚାହୁଁଛୁ ଯେ ଯୋଉ ମେୟର କହିଲେ 500 କୋଟି ଟଙ୍କାର ପ୍ରୋଜେକ୍ଟ ଏଠି ଅଲ୍ ଓଭର ଚାଲିଛି, ଆମେ ବି ଆଜି ଆରଟିଆଇରେ ପକେଇଛୁ, 500 କୋଟି ଟଙ୍କା ଆମେ ସମସ୍ତେ ମିଛୁଆ କହୁଛୁ।
100 କୋଟି ଟଙ୍କାର କାମ କଣ ଆମ ଇଏ କରିପାରିବୁ ନା ଆଜ୍ଞା? ସେ ବା କହୁଛନ୍ତି ଇନକ୍ୟାପେବଲ, ମେୟର କହିସାରିଲେଣି
କାମ କରନ୍ତୁ ନାହିଁ। ଏଇଥର ଆମେ କ୍ଷମା ଦେଇଦେଲୁ, କିନ୍ତୁ ଆଉ ସେକେଣ୍ଡ ଆପଣ କଣ, ଆପଣଙ୍କର ଯେତେ ଅଧିକାରୀ ଆମେ ଆଜି
ଅଧିକାରୀ ଅଛନ୍ତି, ସେ ଯେହେତୁ ଆଡମିଟ୍ କଲେ।
ଦେଖନ୍ତୁ, ମେୟର ଗୋଟେ କନଫରେନ୍ସ ଡାକିଥିଲେ, ସେଠି ଯାଇକି ଜଣେ ସରକାରୀ ଅଧିକାରୀ ବସିବା ନିହାତି ଗୋଟେ ନିନ୍ଦନୀୟ କଥା। ଗୋଟେ ମେୟର ଯେତେବେଳେ ଗୋଟେ କନଫରେନ୍ସ ଡାକୁଛନ୍ତି, ସେଟା ଗୋଟେ ଦଳୀୟ ଭିତରେ ଡାକୁଛନ୍ତି। ଏଠି ସରକାରୀ କର୍ମଚାରୀ ସେଠି ବସି ନିଜକୁ ଦଳୀୟର କର୍ମୀ ସାଜି ଆଜି ଯେଉଁଭଳି ଭାବେ ବାର୍ତ୍ତା ଦେଉଛନ୍ତି, ନିହାତି ଭାବେ ନିନ୍ଦନୀୟ। ଏହାକୁ ଆମେ ଆଜି ବିରୋଧ କରୁଥିଲୁ, ତାଙ୍କ ପାଖରେ ଦାବି ରଖିଥିଲୁ ଯେ ଯଦି ଆପଣ ଏଇଭଳିଆ କନଫରେନ୍ସରେ ବସିକି ଦଳୀୟ ନେତୃବୃନ୍ଦ ସାଜିବେ, ଦଳୀୟ କର୍ମୀ ସାଜିବେ, ତାହେଲେ ଆପଣଙ୍କୁ ଆଗାମୀ ଦିନରେ ଦୃଢ଼ ବିରୋଧ କରାଯିବ।
ଏଣ୍ଟାୟାର ବାରବାଟୀ କଟକ ଏବଂ ଓଡିଶାର ଲୋକମାନେ ପୁରା ମାନେ ବହୁତ ଅପମାନିତ ମନେ କରିଛନ୍ତି। ତେଣୁ ଆପଣ ମେୟରଙ୍କ ପାଖରେ ବସିବାର ଆମର ମନା ନାହିଁ, ଆପଣ ଅନ୍ୟ କାମରେ ବସନ୍ତୁ, କିନ୍ତୁ ମେୟର ଯୋଉ ସାମ୍ବାଦିକ ସମ୍ମିଳନୀଟା ସ୍ପେସିଫିକ ଭାବରେ କଲେ ଯୋଉଭଳି ଭାବରେ, ତେଣୁ ସେଥିରୁ ଜଣାପଡ଼ିଲା ଆପଣମାନେ ବୋଧେ ଦଳୀୟ କର୍ମୀ ସାଜି ଯାଇଛନ୍ତି ଏବଂ ମେୟରର ଗୋଟେ ମାନେ ହାତ ବାରିସି ସାଜିକିରି ଏଠି କାମ କରୁଛନ୍ତି। କୁହନ୍ତୁ, ସାମ୍ବାଦିକ ସମ୍ମିଳନୀ କଟକ ସହର ଡେଭଲପମେଣ୍ଟ ପାଇଁ ହେଇଥିଲା ନା ଆଉ କଣ ପାଇଁ ହେଇଥିଲା କହିଲେ ଆପଣ?
ମୁଁ ପ୍ରଥମ କହୁଛି, ସେଠି ଯିବାଟା ଏମିତି କନସିୟସ୍ ଭାବେ ମୁଁ ଟିକେ ଭାବିନଥିଲି ଡିସ୍କସନ୍ ଏ ଲେଭେଲ ଯିବ ବୋଲି। ଆମକୁ କହିଲେ ଆମେ ଆସି ଆମେ କାଲି ବ୍ରିଫ୍ କରିବା, ମିଡ଼ିଆକୁ ଦେବା, ଆମେ ଏଇ ପ୍ରୋଜେକ୍ଟ ଚାଲିଛି, ଅନ୍ୟ କାମ ଚାଲିଛି, କଣ କାମ ଚାଲିଛି, ତାର ଟେକ୍ନିକାଲ ପାର୍ଟ ଆସିବ। ତେଣୁ ମୁଁ ତ ସବୁ କମ୍ପ୍ଲେନ୍ କରିପାରିବି। ତେଣୁ ଆମେ ଟିକେ ଟେକ୍ନିକାଲ ପାର୍ଟ ଉପରେ।